Guys, welcome or welcome back to my channel. ଏଇଟା ମୋ ବର୍ଥଡେ ସିରିଜ୍ର କେଉଁ ଭିଡ଼ିଓ ସେଇଟା ମୋତେ ମନେ ନାହିଁ। ମୁଁ ଏଇଠି ପପଅପ୍ କରିଦେବି, ନହେଲେ ଆପଣ ପ୍ଲିଜ୍ କମେଣ୍ଟରେ ଲେଖିଦିଅନ୍ତୁ ଏଇଟା କେଉଁ ଭିଡ଼ିଓ, କେଉଁ number video I mean to say. And ଭିଡ଼ିଓର thumbnail and title ଦେଖିକି ଆପଣ ଜାଣିଦେଇଥିବେ କି ଆଜିର ଭିଡ଼ିଓର ଟପିକ୍ କ'ଣ। ତ ଆଜି ମୁଁ ସେଇ ସବୁ ଦେଖେଇବି ଯେଉଁଟାକି ମୁଁ ନାଇକା ପିଙ୍କ ଫ୍ରାଇଡେ ସେଲ୍ରୁ କିଣିଛି। କାହିଁକି ନାଇକା ପିଙ୍କ ଫ୍ରାଇଡେ ସେଲ୍ରେ ମ୍ୟାସିଭ୍ ଅଫର୍ସ ଥାଏ, ବହୁତ ସାରା ଡିସ୍କାଉଣ୍ଟସ୍ ପାଆନ୍ତି ଆପଣ ବହୁତ ଲକ୍ଜରିୟସ୍ ବ୍ରାଣ୍ଡସରେ। ତ ଯଦି କିଛି ଲକ୍ଜରିୟସ୍ ଆଇଟମ୍ ଆପଣ କିଣିବାକୁ ଅଛି, କିଛି ସ୍କିନ୍ କେୟାର ହଉ, ହେୟାର କେୟାର ହଉ, ଯେଉଁ ବି ଲକ୍ଜରିୟସ୍ କିଣିବାକୁ ଅଛି, ଆପଣ ପିଙ୍କ ଫ୍ରାଇଡେ ସେଲ୍ର ଅପେକ୍ଷା କରନ୍ତୁ, କାହିଁକି ବହୁତ ଭାରି ଡିସ୍କାଉଣ୍ଟ ପାଆନ୍ତି। ତା ସହିତ ଯେଉଁ ଫ୍ରି ବିସ୍ ଆପଣ ପାଆନ୍ତି, ସେଇଟା ବି ବହୁତ ବଢ଼ିଆ ଥାଏ, କାହିଁକି ଲକ୍ଜରୀ ବ୍ରାଣ୍ଡର ଫ୍ରି ବି ମତଲବ ଅବଭିୟସଲି ସେଇଟା ବି ଲକ୍ଜରିୟସ୍ ଥିବ। ବଟ୍ ମୁଁ ମାଇଣ୍ଡଫୁଲ୍ ସ୍ପେଣ୍ଡିଂ କରିଛି, ଜମା ବି ଯାହା ମାନେ ଅନ୍ଧାଧୁନ ସପିଂ କରିନି। ଯେଉଁଟା ଦରକାର ଥିଲା ସେଇଟା ହିଁ କିଣିଛି। ମାନେ ଲକ୍ଜରିୟସ୍ ବ୍ରାଣ୍ଡରେ ଅଫର୍ ମିଳୁଛି, ତା ମାନେ ନୁହେଁ କି ଯେଉଁଟା ଅଯଥା ଜିନିଷ ମୁଁ କିଣିଦେବି। ତ without wasting any time, and by the way, ହଁ, say hi to this pink bear. ସେଇଟା ମୁଁ ଉପରୁ କାଢ଼ିକି ଏଇଠି ରଖିଛି କାହିଁକି ମ୍ୟାଚ୍ କରୁଥିଲା। Anyways, without wasting any more time, let's get started with today's video. ତ ଫର୍ଷ୍ଟ ପ୍ରଡ଼କ୍ଟ ହେଲା ଏଇ କ୍ଲେ ମାସ୍କ, ଯେଉଁଟାକି ଇନିସ୍ଫ୍ରିର Super Volcanic Pore Clay Mask 2X। ଆଉ ଏଇଟା ହେଲା ମୋର ସେକେଣ୍ଡ ପରଚେସ୍, କାହିଁକି ଆ ପୂର୍ବରୁ ବି ମୁଁ ଏଇଟା ୟୁଜ୍ କରୁଥିଲି। ଆଣ୍ଡ not just ମି, ମୋ ମମ୍ମା, ମୋ ପାପା ଦୁଇ ଜଣ ୟୁଜ୍ କରନ୍ତି, ଆଣ୍ଡ ସ୍ପେଶାଲି ମୋ ପାପାକୁ ୟୁଜ୍ କରନ୍ତି। ତ ଏଇଟା ସରିବା ଉପରେ ଥିଲା, ତ ମୁଁ ଆଉ ଗୋଟେ ମଗେଇକି ଦେଇଛି, ଷ୍ଟକ୍ରେ ରଖିଦେଇଛି। ତାପରେ ମୁଁ ମଗେଇଛି ଲାକ୍ମେର କାଜଲ। ଦୁଇଟା ମିଳୁଛି ଆଣ୍ଡ ଭଲ ପ୍ରାଇସ୍ରେ ମିଳୁଛି। ସବୁ ପ୍ରାଇସେସ୍ ମୁଁ ମେନସନ୍ କରିଦେବି। ଆଣ୍ଡ ମାମା ସବୁଦିନେ କାଜଲ ଲଗାଏ, କାହିଁକି ମୁଁ ଘରେ ଥିଲାବେଳେ ମେକଅପ୍ ଜମା କରେନି। ଆଜି ଏଥିପାଇଁ କରିଛି କାହିଁକି ମୁଁ ଭିଡ଼ିଓ ସୁଟ୍ କରୁଛି, or else I don't apply makeup when I'm at home. And ଯଦି ବି ଏମିତି ନର୍ମାଲି ବାହାରକୁ ଯିବାକୁ ଥାଏ, ମୁଁ ଖାଲି ଲିପଷ୍ଟିକ୍ ଲଗାଏ ଆଉ ପଳାଏ। କିନ୍ତୁ ମମିକୁ ସବୁବେଳେ କାଜଲ ଦରକାର ଥାଏ, ସେଇଥିପାଇଁ ଗୋଟେ ଜାଗାରେ ଦୁଇଟା। ତାପରେ ମୁଁ କିଣିଛି ଗୋଟେ ମସ୍କାରା। ଏଇଟା ହେଲା ମେବିଲିନ୍ ନ୍ୟୁୟର୍କର ଲ୍ୟାଶ୍ ସେନ୍ସେସନାଲ୍ ମସ୍କାରା। ମୁଁ ଆ ପୂର୍ବରୁ ମେବିଲିନ୍ର ହିଁ ମସ୍କାରା ୟୁଜ୍ କରୁଥିଲି, କିନ୍ତୁ ଅଲଗା ଭେରିଏଣ୍ଟ ଥିଲା। ତାର ପିକ୍ଚର ଏଇଠି ମୁଁ ଲଗେଇଦେବି, ଇନସର୍ଟ କରିଦେବି। ତ ଆ ବିଷୟରେ ବି ମୁଁ ବହୁତ ଶୁଣିଥିଲି କି ଏଇଟା ଭଲ ଭଲ୍ୟୁମ୍ ଦିଏ, ତ ସେଥିପାଇଁ ମୁଁ ଭାବିଲି ଏଇଟା ମୁଁ ନିଜେ ଟ୍ରାଏ କରିକି ଦେଖିବି। ସୋ ମୋର ପୁରୁଣା ମସ୍କାରା ବି ସରି ଆସିଲା, ତ ଏଇଟା ମୁଁ ଟ୍ରାଏ କରିଦେବି। ପ୍ୟାକେଜିଂ ବହୁତ ଭଲ, କାହିଁକି the colour is actually nice. ଏଇଟା ବି ଟିକେ ପିଙ୍କିଶ୍, ଲାଇକ୍ ମଭ୍ ପିଙ୍କିଶ୍ ଟାଇପ୍ର। So yeah, I quite like the packaging and it's Maybelline, so definitely it must be good. Then ଆସୁଛି ନେଲ୍ ପେଣ୍ଟସ୍। ମୁଁ ଦୁଇଟା ନେଲ୍ ପେଣ୍ଟ ଅର୍ଡ଼ର କରିଛି। ଗୋଟେ ହେଲା ନର୍ମାଲ୍ ନାଇକାର, ଏଇଟା କେଉଁ ସେଡ଼୍ ସବୁ ମୁଁ ମେନସନ୍ କରିଦେବି, ମୋତେ ମନେ ନାହିଁ। ଏଇଟା ହେଲା ନାଇକାର, ଆଉ ଏଇଟା ବି ନାଇକାର, କିନ୍ତୁ it is Masaba by Nykaa. ତ ମସାବା ଗୁପ୍ତାକୁ ଯଦି ଆପଣ ଜାଣିନାହାନ୍ତି, ତ Masaba Gupta is a famous fashion designer. ଆଉ ନେଟଫ୍ଲିକ୍ସରେ ତାଙ୍କର ଦୁଇଟା ସିରିଜ୍ ଆସୁଛି ମସାବା ମସାବା କରିକି, ଆଣ୍ଡ ତାଙ୍କ ମଦର ହେଲେ ନୀନା ଗୁପ୍ତା, ତାଙ୍କ ସହିତ ସେ ସିରିଜ୍ କରିଛନ୍ତି। ହଁ, ତ ତାଙ୍କର ଓନ୍ ଲାଇନ୍ ଅଛି ମସାବା ବାଇ ନାଇକା, ୱେରେନ୍ ତାଙ୍କର nail paints, lipstick and perfumes ନାଇକାରେ available ଥିବ। ତ ମୁଁ ଏଇ ସେଡ଼୍ ଆଣିଛି। ତାପରେ ମୁଁ ଗୋଟେ ଆଇ କ୍ରିମ୍ ଆଣିଛି, ଆଉ ଏଇ ଆଇ କ୍ରିମ୍ ମାମା ଆଗରୁ ବି ୟୁଜ୍ କରୁଥିଲା। ତ ମମିକୁ ଏଇ ବ୍ରାଣ୍ଡର ଏଇ ଆଇ କ୍ରିମ୍ ବହୁତ ଭଲ ଲାଗେ, ତ ମମି କହିଲେ କି ମୋତେ ସେଇ ବାଲା ହିଁ ଜିନିଷ ଦରକାର। ତ ଏଇଟା ହେଲା ୱାଦି ଅଣ୍ଡର ଆଇ କ୍ରିମ୍। ଏଇଟା ହେଲା ତାର ବକ୍ସ, ଆଉ ଏଇଟା ହେଲା actual product. Actually packaging change ହେଇଛି, କାହିଁକି ଆଗେ ପ୍ଲାଷ୍ଟିକ୍ କଣ୍ଟେନରରେ ଦେଉଥିଲେ, but now they have switched to glass containers, which is actually very good, କାହିଁକି ପ୍ଲାଷ୍ଟିକ୍ର ୟୁସେଜ୍ କମ୍ ହେଉଛି। ସୋ ୟା, ସରି, ଫ୍ରେମ୍ରେ ଟିକେ ଆପଣ ଚେଞ୍ଜେସ୍ ଜାଣିପାରୁଥିବେ, କାହିଁକି ମୁଁ ଗୋଟେ ପ୍ରଡ଼କ୍ଟ ଦେଖେଇବା ଭୁଲି ଯାଇଥିଲି। ସୋ ସରି ଫର୍ that, ମୋତେ ଲାଷ୍ଟରେ ମନେ ପଡ଼ିଲା, ବଟ୍ ଓକେ ଫାଇନ୍, देर आए दुरुस्त आए। ତ ସେଇ ପ୍ରଡ଼କ୍ଟ ହେଲା ୱିଶ୍ କେୟାରର ପ୍ରଡ଼କ୍ଟ, ଆଉ ଏଇଟା ହେଲା ତାଙ୍କର ଗୁଆଶା। ତ ଏଇଟା ହେଲା ପ୍ୟାକେଜିଂ। ଗୁଆଶା और या फिर जो जेड ଗୁଆଶା ଥାଏ या ଜେଡ୍ ରୋଲର ଥାଏ, ସେଇଟା ଆପଣମାନେ ଦେଖିଥିବେ ମାର୍କେଟରେ ବହୁତ ଚାଲିଛି, ଆପଣଙ୍କ ଫେସ୍ ପାଇଁ ଭଲ। ତ ମୁଁ ଭାବିଲି ଟ୍ରାଏ କରିବା ଚାଲ। ତ ମୁଁ ଗୁଆଶା ମଗେଇଛି। ତ very first time I'll be using gua sha. ତ ଏଇଟା ବଢ଼ିଆ ପ୍ୟାକେଜିଂରେ ଦିଆହେଇଛି। ଏମିତି ସ୍ଲାଇଡ୍ କରିକି ଓପନ୍ କରିଦେବେ, ତାପରେ ଏମିତି ଫୋମ୍ ପଶିଛି ଆ ଭିତରେ, ଯେଉଁଟା କାଢ଼ିବା ଟିକେ କଷ୍ଟ। ଏନିୱେଜ୍, ତ ଏଇଟା ହେଲା ସେ ପ୍ରଡ଼କ୍ଟ, ଏଇଟା ହେଲା ଗୁଆଶା। ଏଇଟା ବି ଫୋମ୍ ଭିତରେ ଦିଆହେଇଛି ଗୋଟେ ସ୍ପେସ୍ କରିକି। ଏଇଟା ହେଲା ଗୋଟେ ଜେଡ୍ ଗୁଆଶା, ମାନେ ମୁଁ ଜେଡ୍ ବାଲାରେ ମଗେଇଲି। ଆଉ ଗୋଟେ ଭେରିଏଣ୍ଟ ଥିଲା ଆର ରୋଜ୍ କ୍ୱାର୍ଟଜ୍, ଯେଉଁଟା ପିଙ୍କ କଲର୍ର ଥାଏ, କିନ୍ତୁ ମୋତେ ଜେଡ୍ ବାଲା ଟ୍ରାଏ କରିବାକୁ ଥିଲା। ତ ଏଇଟା ବି ଅଫୋର୍ଡେବଲ୍ ଥିଲା ଆଣ୍ଡ ଯେହେତୁ ଏଇଟା ମୁଁ ସେଲ୍ରେ ଆଣିଛି, ତ କମ୍ ପ୍ରାଇସ୍ରେ ମିଳିଗଲା, ଅଦରୱାଇଜ୍ ସେଇଟା ଟିକେ ଏକ୍ସପେନ୍ସିଭ୍ ଥାଏ।
ଏବେ ଯେଉଁ ପ୍ରଡ଼କ୍ଟସ୍ ଦେଖିବା ପାଇଁ ଯାଉଛି, ସେଇଟା ମୁଁ ନାଇକାରୁ ସପ୍ କରିନି, ସେଇଟା ମୁଁ ପ୍ଲମ୍ର ଅଫିସିଆଲ୍ ୱେବସାଇଟ୍ରୁ କିଣିଛି। କାହିଁକି ପ୍ଲମ୍ର ଅଫିସିଆଲ୍ ୱେବସାଇଟ୍ରେ ମୋତେ ବେଶୀ ଭଲ ଅଫର୍ସ ମିଳୁଥିଲା ରାଦର ଦେନ୍ ନାଇକା। ମାନେ ନାଇକାରେ ବି ପ୍ଲମ୍ର ଅଫର୍ସ ଥିଲା, ବଟ୍ ପ୍ଲମ୍ରେ ବେଶୀ ଭଲ ଅଫର୍ସ ଥିଲା, ସେଥିପାଇଁ ମୁଁ ପ୍ଲମ୍ରୁ କିଣିଛି। ତ ଫର୍ଷ୍ଟ ପ୍ରଡ଼କ୍ଟ ହେଲା ପ୍ଲମ୍ର E Luminance Simply Supple Cleansing Balm. So it is actually a makeup removing balm. ତାର ପ୍ରଡ଼କ୍ଟ ହେଲା ଏଇଟା। ତ ଏଇଟା I guess 150 mlର ପ୍ୟାକେଜିଂରେ ଅଛି। ଆକ୍ଚୁଆଲି ଏଇଟା ନା ବହୁତ ଭଲ when it comes to makeup removal. ଟିକେ ନା କୋଇ ଦରକାର ପଡ଼ିବ, ରବ୍ କରିବ, ତାପରେ ଯେଉଁ ଆପଣଙ୍କ ୱେଟ୍ ଇଏ ଥିବ, ୱେଟ୍ ଟୱେଲ୍ ଥିବ, ୟୁଜ୍ କରିକି କାଢ଼ିଦେବେ। ଆ ପୂର୍ବରୁ ମୁଁ ୟୁଜ୍ କରୁଥିଲି କ୍ଲିନିକ୍ର କ୍ଲେନଜିଂ ବାମ୍ ଯେଉଁ ଏଇଟା, ବଟ୍ ଏଇଟା ବି 150 ml ହେଇକି ଏଇଟା ବହୁତ ହି expensive. It is around 3500 or 3600 150 ml. ମାନେ ଏଇଟା ବି 150 ml, କିନ୍ତୁ ୟାର ପ୍ରାଇସ୍ I guess ପାଖାପାଖି 500 ଅର୍ ସୋ, ଆଉ ଏଇଟା 3600, ମତଲବ ବହୁତ ଏକ୍ସପେନ୍ସିଭ୍। ତ ମୁଁ ଭାବିଲି କି ଏଇଟା ଗୋଟେ ଥର ଟ୍ରାଏ କରିବା, ଯଦି ମୋ ସ୍କିନ୍କୁ ସୁଟ୍ କରୁଛି, ଗୋଟେ ଯଦି ସେମ୍ କାମ ଦେଉଛି, ତ why not this one and why this? Like, it is luxurious, it is very good. I am not saying କି ଏଇଟା ଜମା ଭଲ ନୁହେଁ, ଏଇଟା ବହୁତ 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 ଭଲ। ଆଣ୍ଡ ଏଇ ଯେଉଁ ଡବା ଅଛି, ଅଲମୋଷ୍ଟ ମୋର ବର୍ଷେ ୟା ଦେଢ଼ ବର୍ଷ ପାଖାପାଖି ଚାଲିଲାଣି। ଏଇଟା ସରି ବି ନାହିଁ, ଆଉ ବୋଧେ ମାସେରେ ସରିଯିବ, ବଟ୍ ଷ୍ଟକ୍ଅପ୍ କରିକି ରଖିଛି। ଯଦି ଏଇ ସେମ୍ କ୍ୱାଣ୍ଟିଟି ମୋତେ କମ୍ ପ୍ରାଇସ୍ରେ ମିଳୁଛି ଆଣ୍ଡ ସେମ୍ କାମ କରୁଛି, ତ କାହିଁକି ଏଇଟା ମୁଁ ୟୁଜ୍ କରିବିନି? Let's C ଏଇଟା ମୋ ସ୍କିନ୍ରେ କେମିତି କାମ ଦେଉଛି। ତାପରେ ମୁଁ କିଣିଛି ଗୋଟେ ବଡି ସ୍କ୍ରବ୍। ଆମେ ଫେସ୍ର ବହୁତ ଧ୍ୟାନ ଦେଉ, ଫେସ୍ ସ୍କ୍ରବ୍, ଫେସ୍ ମାସ୍କ, ଫଲାନା ଢିମକାନା ସବୁ, କିନ୍ତୁ ବଡ଼ିକୁ ଆମେ ଭୁଲି ଯାଉ। ତ ମୁଁ ପ୍ଲମ୍ର ଗୋଟେ ବଡି ସ୍କ୍ରବ୍ ଅର୍ଡ଼ର କରିଛି, ସେଇଟା ହେଲା ଭନିଲା ଭାଇବ୍ସରେ, and it says "Plum Body Loving Sugar Body Scrub Vanilla Vibes". So yeah, with this we come to the end of the video. ଏତିକି ହିଁ ମୁଁ ସପିଂ କରିଛି, କାହିଁକି ମୁଁ ଆଗରୁ ହିଁ କହିଥିଲି, ମୁଁ ମାଇଣ୍ଡଫୁଲ୍ ସ୍ପେଣ୍ଡ କରିଛି। ମୁଁ କିଛି ବି ଏମିତି ଅଯଥାରେ କିଣିଦେଇନି, ଯେଉଁଟା ଯେଉଁଟା ଦରକାର ସେଇଟା ହିଁ କିଣିଥିଲି। I Hope ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, and till then, bye, love you all.